ସରକାର ସମସ୍ତ ଦିଗକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ମୁଁ ମୋ ସହିତ ଅଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏବଂ ଆମ ସହିତ ମଧ୍ୟ ଅଛନ୍ତି ଭବତୋଷ ପତି, ମଧ୍ୟ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସିଧାସଳଖ ଡକ୍ଟର ସାହୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ ସ୍ଥିତି ବର୍ତ୍ତମାନ ସୁଦାନରେ ଅଛି, ଯଦିଓ କେନ୍ଦ୍ର ସରକାର ଅପରେସନ କାବେରୀ ଆରମ୍ଭ କରିଛନ୍ତି, ଆମର ପ୍ରବାସୀ ଭାରତୀୟମାନଙ୍କୁ ବା ଯେଉଁମାନେ ଭାରତର ଲୋକମାନେ ସେଠାରେ ଥିଲେ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବେ ଆମେ ଦେଶକୁ ଫେରାଇ ଅଣାଯାଇପାରିବ, ସେ ଦିଗରେ କେନ୍ଦ୍ର ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଏଇ ଯେଉଁ ଅପରେସନ କାବେରୀକୁ କେମିତି ଦେଖୁଛନ୍ତି ଆପଣ ଡକ୍ଟର ସାହୁ?
ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଏମିତିଆ ଇଭାକୁଏସନର ଅଲରେଡ଼ି ବହୁତ ଏକ୍ସପିରିଏନ୍ସ ଅଛି। ଭେରି ରିସେଣ୍ଟଲି ଲାଷ୍ଟ ଇୟର ଆମେ ୟୁକ୍ରେନରୁ ବହୁ ଅଧିକ ସଂଖ୍ୟାରେ ମୋର୍ ଦ୍ୟାନ୍ 20,000 ଷ୍ଟୁଡେଣ୍ଟଙ୍କ ସହିତ ଅନ୍ୟାନ୍ୟ ଲୋକଙ୍କୁ ରେସ୍କ୍ୟୁ କଲୁ। ତା ସହିତ ଖାଲି ଇଣ୍ଡିଆର ନୁହେଁ, ଇଣ୍ଡିଆ ବାହାରର ଅନ୍ୟାନ୍ୟ କଣ୍ଟ୍ରିର ଲୋକଙ୍କୁ ମଧ୍ୟ ଆମେ ରେସ୍କ୍ୟୁ କଲୁ। କ୍ୱାଇଟ୍ ସକ୍ସେସଫୁଲି ରେସ୍କ୍ୟୁ କଲୁ। ବୋଧେ କାଜୁଆଲିଟି ମାତ୍ର ଗୋଟେ ହେଇଛି ବୋଲି ଯାହା ମୋର ଅଣ୍ଡରଷ୍ଟାଣ୍ଡିଂ। ତା ପୂର୍ବରୁ ମଧ୍ୟ ଅନେକ ସମୟରେ ଆମେ ରେସ୍କ୍ୟୁ ଅପରେସନ୍ କରିଛୁ। ଯେମିତି ଆମେ ଗଲ୍ଫ ୱାର୍ ଟାଇମ୍ରେ ଗୋଟେ ମେଜର ରେସ୍କ୍ୟୁ ଅପରେସନ୍ କରିଥିଲୁ। ତେଣୁ ଇଣ୍ଡିଆନ୍ ଏଜେନ୍ସିଜ୍ ମାନଙ୍କର ଯେଉଁମାନେ ଏଥିରେ ଇନଭଲ୍ଭ ରହୁଛନ୍ତି, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରିଠୁ ଆରମ୍ଭ କରି ଆର୍ମଡ ଫୋର୍ସେସ୍ ଆଉ other paramilitary forces, intelligence agencies, diplomatic crew ଆମର ଯେଉଁମାନେ ଅଛନ୍ତି, ସମସ୍ତେ ଏଥିରେ ଇନଭଲ୍ଭ ହେଉଛନ୍ତି। ସେମାନଙ୍କର ଅଲରେଡ଼ି ଏ ବିଷୟରେ ଯଥେଷ୍ଟ ଏକ୍ସପିରିଏନ୍ସ ଅଛି। କେବଳ ଡିଫରେନ୍ସ ହେଉଛି କ'ଣ, ଯେତେବେଳେ ଆମେ ୟୁକ୍ରେନ୍ ୱାର୍ କଥା କହୁଛୁ, ସେତେବେଳେ ଆମ ପାଖରେ ଡାଇରେକ୍ଟ ନେଗୋସିଏସନ୍ କରିବା ପାଇଁ, ଡିଲ୍ କରିବା ପାଇଁ ଇନଷ୍ଟିଟ୍ୟୁସନାଲାଇଜଡ ମେକାନିଜିମ୍ ଆଭେଲେବଲ୍ ଥିଲା। ଫର୍ ଏକ୍ଜାମ୍ପଲ୍ ଧରନ୍ତୁ ୟୁକ୍ରେନ୍ର ୱାର୍ ଲଢୁଛି କିଏ? ୟୁକ୍ରେନ୍ ଦେଶ। ତେଣୁ ସେ ଦେଶର ଆଡମିନିଷ୍ଟ୍ରେଟିଭ ଆପାରେଟସ୍ ଯେହେତୁ ଗୋଟେ ସିଙ୍ଗଲ ୟୁନିଟ୍, ତେଣୁ ତାଙ୍କୁ ଆପ୍ରୋଚ୍ କରିବା ସହଜ ହେଲା। ବା ଆମେ ଧରନ୍ତୁ ପୁଟିନକୁ ଆପ୍ରୋଚ୍ କରିପାରିଲେ କିଛି ସମୟ ହଲ୍ଟ କରିବା ପାଇଁ ଅପରେସନ୍ସ ବା ଧିମେଇ ଦେବା ପାଇଁ ଅପରେସନ୍ସ। ତେଣୁ ସେଠି ଆପ୍ରୋଚେବୁଲ୍ ଏଜେନ୍ସିଜ୍ ବା ଆପ୍ରୋଚେବୁଲ୍ ଆଡମିନିଷ୍ଟ୍ରେଟିଭ ୟୁନିଟ୍ ଆଭେଲେବୁଲ୍ ଥିଲା। ଏଠି ଯେହେତୁ ସିଭିଲ୍ ୱାର୍ ଲାଇକ୍ ସିଚୁଏସନ୍, ପରସ୍ପର ପରସ୍ପରକୁ ମାରିବାରେ ସମସ୍ତେ ବ୍ୟସ୍ତ। ଯେଉଁ ସୁଡାନିଜ ଯେଉଁ ରାପିଡ ସିକ୍ୟୁରିଟି ଫୋର୍ସ, ଯେଉଁଟା ତାଙ୍କର ପାରାମିଲିଟାରୀ ଫୋର୍ସ, ଆଉ ସୁଡାନର ଯେଉଁ ରେଗୁଲାର ଆର୍ମି ଯିଏ, ଅଫିସିଆଲ ଆର୍ମି ଯିଏ, ସେନା ଯିଏ, ତେଣୁ ତାଙ୍କ ଭିତରେ ଯେଉଁଠି ହେଉଛି, ଯେତେବେଳେ ଏ ପ୍ରକାର ୱାର୍ ହେଉଛି, ସିଭିଲ୍ ୱାର୍ ଟାଇପ୍ର ସିଚୁଏସନ୍, ସେଠି ଆମକୁ ଡିଫିକଲ୍ଟ ହେବ ଟିକେ କୋଅର୍ଡିନେସନ୍ କରିବା ପାଇଁ, କାହିଁକିନା ଏମାନେ ସିଙ୍ଗଲ ୟୁନିଟ୍ ଭଳିଆ କାମ କରୁନାହାନ୍ତି। ତାଙ୍କର chain of command obviously clear ନୁହେଁ। ଆମେ କାହାକୁ ଆପ୍ରୋଚ୍ କରିବା, ସିଏ ଆମ ସହିତ ନେଗୋସିଏସନ୍ କଲେ ତାଙ୍କ ଅର୍ଡରକୁ ତାଙ୍କର ଯେଉଁ ତଳେ ବିଲୋ ହାଇରାର୍କି ଅଛି ସେମାନେ ମାନିବେ କି ନାହିଁ, ଏ ପ୍ରକାର କମ୍ପ୍ଲିକେସି ଅଛି। ତଥାପି ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଇନଫର୍ମେସନ୍ ଅଛି ଯେ ଆମେ କ୍ୱାଇଟ୍ ସକ୍ସେସଫୁଲି ଆମର ଯେଉଁ ନ୍ୟାସନାଲ୍ସ ଅଛନ୍ତି, ଆମେ ତାଙ୍କୁ ବିଭିନ୍ନ ଏକ୍ଜିଟ୍ ପଏଣ୍ଟରେ ଆଣି ଗ୍ୟାଦର କରାଉଛୁ, ଏୟାରପୋର୍ଟ ହଉ ବା ସି ପୋର୍ଟ ହଉ, ଯେଉଁଠୁ ଆମେ ତାଙ୍କୁ ଆଣିବା ସୁବିଧା ହେବ।
ତେଣୁ ଆପଣ କହିବା କଥା, ଏଇ ଯେଉଁ ଅପରେସନ କାବେରୀ ହେଉଛି, ଏ ମଧ୍ୟ ଗୋଟେ କଷ୍ଟସାଧ୍ୟ ନିଶ୍ଚୟ ଭାବରେ, ଯେହେତୁ ଆମେ କୌଣସି ଏଜେନ୍ସି ଜରିଆରେ ସେଠାରେ କୋର୍ଡିନେସନ ବା ସମନ୍ୱୟ ରକ୍ଷା କରିପାରୁନୁ। ତେଣୁ ନିଶ୍ଚୟ ଭାବରେ କେନ୍ଦ୍ର ସରକାରଙ୍କ ପାଇଁ ଯଦି
Little more difficult, little more difficult. କିନ୍ତୁ ଯେହେତୁ ନମ୍ବର ଅଫ ଇଣ୍ଡିଆନ ଡାଏସ୍ପୋରା ଯେଉଁ ଅଛନ୍ତି ସୁଡାନରେ, ଯେହେତୁ ତାଙ୍କ ସଂଖ୍ୟା କମ୍ ଅଛି, ତେଣୁ ଆମକୁ ଏତେ କମ୍ପ୍ଲିକେସି ହେବ ନାହିଁ। ସୁଡାନଟା ଗୋଟେ ଛୋଟ କଣ୍ଟ୍ରି, ଜେଗ୍ରାଫିକାଲି ବହୁତ ସ୍ପ୍ରେଡ୍ ଆଉଟ୍ ନୁହେଁ। ତେଣୁ ଆଉ ଯେଉଁମାନେ ଇଣ୍ଡିଆନ ଡାଏସ୍ପୋରା ଥିବେ, ଅବଭିୟସଲି ତ କେହି ରୁରାଲ ଜାଗାରେ କେହି ରହୁନଥିବେ, ସବୁ ଅର୍ବାନାଇଜଡ ଲୋକେସନରେ ରହୁଥିବେ, ବିଭିନ୍ନ ପ୍ରକାର ଗେନଫୁଲ ଏମ୍ପ୍ଲୟମେଣ୍ଟରେ।
ତଥାପି ଆମ ପାଇଁ ଟିକେ କଷ୍ଟସାଧ୍ୟ ନିଶ୍ଚୟ ହେବ, ଯଦି ଆମେ ଏଭଳି ସ୍ଥିତିକୁ ସାମ୍ନା କରିବାକୁ ଯାଇଛେ। ନିଶ୍ଚୟ ଭାବରେ ମୁଁ ମୋ ସହିତ ଅଛ ଯାହା ରହୁଛି କେନ୍ଦ୍ର ସରକାରଙ୍କର ସୂଚନା ଅନୁସାରେ ବା ବୈଦେଶିକ ମନ୍ତ୍ରଣାଳୟ ସୂଚନା ଅନୁଯାୟୀ, ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ ୟୁଏନ୍, ସାଉଦି ଆରବ, ୟୁଏଇ, ଇଜିପ୍ଟ ଏବଂ ୟୁଏସ୍ ସହ ମଧ୍ୟ ଯୋଗସୂତ୍ର ରକ୍ଷା କରିଛି, କିଭଳି ଭାବରେ ଆମର ଭାରତୀୟମାନଙ୍କୁ ସୁରକ୍ଷିତ ଭାବେ ଆମ ଦେଶକୁ ଅଣାଯାଇପାରିବ। ଏହାଦ୍ୱାରା କେତେ ସମ୍ଭବ ହୋଇପାରିବ, କେତେ ସହଜ ହୋଇପାରିବ ଆମ ଦେଶକୁ ଏଇ ଅପରେସନ କାବେରୀକୁ ଆଗକୁ ବଢ଼ାଇବା ପାଇଁ?
ଦେଖନ୍ତୁ, ମଲ୍ଟି ନେସନ କୋଅର୍ଡିନେସନର ଆବଶ୍ୟକତା ଏଥିପାଇଁ ଅଛି ଯେ ସେ ଏଜେନ୍ସି ପାଖରେ ଯାହା ଯାହା କଣ୍ଟାକ୍ଟ ପଏଣ୍ଟସ୍ ଅଛି, ଯୋଉ ଯୋଉ ଗ୍ରୁପ ସହିତ ତାଙ୍କର ଲବିଂ ପାୱାର ଅଛି, କାହିଁକି ନା ସେଠିକାର ଲଜିଷ୍ଟିକ୍ସ ବା ସେଠିକାର ଯୋଉ ଏଜେଣ୍ଟ ଗ୍ରୁପ୍ସ ଅଛନ୍ତି, ତାଙ୍କ ଉପରେ କାହାର ପ୍ରେସର କାମ କରିପାରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଏଇ ଯୋଉ ଦିଟା ଆର୍ମ ଫୋର୍ସେସ୍ ଭିତରେ ଫାଇଟ୍, ଏଇଟା ତ ସିଭିଲିଆନ ସିଭିଲିଆନ ଭିତରେ ଫାଇଟ୍ ହଉନି, ଦିଟା ଆର୍ମ ଫୋର୍ସେସ୍ ଭିତରେ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସେମାନେ ହେଭିଲି ୱେପନାଇଜଡ। କଥା ହେଲା ଯେ ସମସ୍ତଙ୍କ ହାତରେ ହେଭି ୱେପନ୍ସ। ତେଣୁ ସେ ଜାଗାରେ ଆମେ ଯେତେବେଳେ ଆମର ନ୍ୟାସନାଲ, ଖାଲି ଇଣ୍ଡିଆନ ନ୍ୟାସନାଲ ନୁହେଁ, ଯଦି ଆମ ପାଖରେ ଅଦର କୋଉ କଣ୍ଟ୍ରି ନ୍ୟାସନାଲ ଆସି ପହଞ୍ଚିବେ ମଧ୍ୟ ଆମେ ତାଙ୍କୁ ରେସ୍କ୍ୟୁ କରିବୁ, ଯେମିତି ଆମ ନ୍ୟାସନାଲ ମାନଙ୍କୁ ଅନ୍ୟମାନେ ରେସ୍କ୍ୟୁ କରିବାର ପସିବିଲିଟି ରହୁଛି। ତେଣୁ ସେ ଜାଗାରେ ଏ ପ୍ରକାର କୋଅର୍ଡିନେସନର ବହୁତ ଆବଶ୍ୟକତା ଅଛି ଏବଂ ସେଥିପାଇଁ ଇନଫ୍ୟାକ୍ଟ ଏଇସବୁ ସମୟରେ ଆମେ ଦେଖିଛୁ ଯେ ଗୋଟେ ମଲ୍ଟି ନ୍ୟାସନାଲ କୋଅର୍ଡିନେସନ ରୁହେ ଏବଂ ଆମେ ଅନ୍ୟମାନଙ୍କୁ ରେସ୍କ୍ୟୁ କରୁ, ଅନ୍ୟମାନେ ମଧ୍ୟ ଆମକୁ ରେସ୍କ୍ୟୁ କରୁଛନ୍ତି। ଏହାର ନଜିର ବହୁତ ଥର ଅଛି।
ଭାବୁଛନ୍ତି ବର୍ତ୍ତମାନ ଏଇ ସମୟରେ ମଲ୍ଟିନ୍ୟାସନାଲ କୋର୍ଡିନେସନ ବା ଏଇ ଯୋଉ ବିଭିନ୍ନ ଦେଶ ସହ ଯୋଗସୂତ୍ର ରକ୍ଷା କରୁଛନ୍ତି ଆମ ଦେଶର ବୈଦେଶିକ ମନ୍ତ୍ରଣାଳୟ, ଭାବୁଛନ୍ତି ୟା ଦ୍ୱାରା ସଫଳ ମିଳିପାରିବ ଆମକୁ?
ନାଇଁ, ସଫଳ ମିଳୁଛି ପୁରା। ଆମେ ପ୍ରାୟ ଲାଷ୍ଟ ଯୋଉ ଆଟଲିଷ୍ଟ ଯୋଉ ରିସେଣ୍ଟ ମେମୋରିରେ ଲାଷ୍ଟ 25-30 ଇୟର୍ସ ଭିତରେ ଆମେ ଯେତେ ରେସ୍କ୍ୟୁ ମିଶନ ସବୁ ନେଇଛନ୍ତି ଏଇ ବାବଦରେ, ଆମେ ଦେଖିଛନ୍ତି ସେଇଟା ସବୁ ସକ୍ସେସଫୁଲ ହେଇଛି।
କିନ୍ତୁ ଏଠି କିନ୍ତୁ ସ୍ଥିତି ଅଲଗା। ଆପଣ କହୁଛନ୍ତି ଏଠି ସେନା ଏବଂ ଅର୍ଦ୍ଧସାମରିକ ଭିତରେ ଯେହେତୁ ଲାଗିଛି ଆଉ ସରକାର ନାହିଁ କିଛି ଏଠି।
ତାଙ୍କର ଯୋଉ ଫାଇଟ୍ ହଉଛି, ସେ ଯୋଉ କ୍ରସ୍ ଫାୟାର ଭିତରେ ଆମ ଲୋକ ଫସି ଯାଉଛନ୍ତି। ଆମ ଲୋକ ହଉ ବା ଅନ୍ୟାନ୍ୟ କଣ୍ଟ୍ରିର ଯୋଉ ନ୍ୟାସନାଲ୍ସ ମାନେ ଲୋକାଲ ଲୋକ, ସୁଡାନିଜ ପପୁଲେସନ ଆଉ ନନ୍ ସୁଡାନିଜ ପପୁଲେସନ, ୟା ଭିତରେ ପ୍ରୋବ୍ଲେମ କ'ଣ ରହୁଛି ଯେ ସୁଡାନିଜ ପପୁଲେସନ ଯୋଉ ଲୋକାଲ ଲୋକ, ସେମାନଙ୍କ ପାଖରେ ଦେ ଆର୍ ହାଭିଂ ଅପସନ୍ସ। ସେମାନେ ରୁରାଲ ଏରିଆକୁ ମୁଭ୍ କରିଯାଇ ପାରିବେ। ସେମାନେ ଯେହେତୁ ତାଙ୍କର ଜେଗ୍ରାଫି, ତାଙ୍କର ଟେରାଇନ୍ ସହିତ ସେମାନେ ସଂଶ୍ଳିଷ୍ଟ ବା ଲୋକାଲ ଲାଙ୍ଗୁଏଜ, ତାଙ୍କର ଯୋଉ ଆର୍ମି ସହିତ ବା ପାରାମିଲିଟାରୀ ଫୋର୍ସ ସହିତ ଲୋକାଲ ଲାଙ୍ଗୁଏଜରେ ନେଗୋସିଏସନ କରିପାରିବେ, କମ୍ୟୁନିକେସନ କରିପାରିବେ, ସେମାନଙ୍କ ପାଇଁ ଇଜି। ସେକେଣ୍ଡଲି, ତାଙ୍କ ପାଖରେ କିଛି ଅପସନ୍ ବି ନାହିଁ। କିନ୍ତୁ ଆମର ପ୍ରୋବ୍ଲେମ ହେଉଛି, ଇଣ୍ଡିଆ ବା ଅଦର ନନ୍ ସୁଡାନିଜ ନ୍ୟାସନାଲ ଯେଉଁମାନେ ସେଠି ଅଛନ୍ତି, ଆମର ପ୍ରୋବ୍ଲେମ ହେଲା ଗୋଟେ language problem, secondly negotiation point ବହୁତ ଲିମିଟେଡ୍, ଥାର୍ଡଲି ଏଇ ଯୋଉ ଏସ୍କେପ୍ କରିଡର ଯଦି ଏଷ୍ଟାବ୍ଲିଶ ହଉନାହିଁ ବା ଯେମିତି ଆପଣ ଦେଖନ୍ତୁ, ଯଦି ଏୟାରପୋର୍ଟ ବନ୍ଦ ହେଲା, air traffic control completely shutdown, ଆପଣଙ୍କର ପାଇଁ ଗୋଟିଏ ବାଟ ହେଉଛି ଆପଣ ରୋଡରେ ଟ୍ରାନ୍ସପୋର୍ଟ କରିବେ, ପୋର୍ଟକୁ ଆଣିବେ, ପୋର୍ଟରୁ ଆଣିକିରି ଜାହାଜରେ ନିୟରେଷ୍ଟ ପସିବଲ ଯୋଉ ପୋର୍ଟ ଥିବ ସେଠିକି ନେଇ ଆସିବେ। କେବଳ ସୁଡାନରୁ ବାହାର କରିଦେବାର ଅଛି। Rest of the thing will be taken care of later on.
କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆସୁଛି, ଆଉ ଗୋଟେ ମଧ୍ୟ ଆଶଙ୍କା ଆସୁଛି, କେମିତି ଜଣାଯିବ ବା ଯୋଉମାନେ ସୁଦାନରେ ଫସିକି ଅଛନ୍ତି ଭାରତୀୟମାନେ, ସେମାନେ ଯଦି ଆମ ଦେଶ ସହ ଯୋଗସୂତ୍ର ରକ୍ଷା କରିବା, ଆମ ଆମ୍ବାସି ସହ ଯୋଗସୂତ୍ର ରକ୍ଷା କରନ୍ତି, ତାହେଲେ ହିଁ ଆମେ ତାଙ୍କୁ ସୁରକ୍ଷିତ ଭାବେ ଆଣିପାରିବା। ନହେଲେ ଆଉ କିଛି ତ ବାଟ ନାହିଁ ଆମ ପାଖରେ ଆମେ ପହଞ୍ଚି ପାରିବା ତାଙ୍କ ପାଖରେ ଯାଇକି।
ହଁ, ସେଇଟା ଗୋଟିଏ ବାଟ, but at the same time ଆପଣ ଦେଖନ୍ତୁ,
ଯେହେତୁ ଆପଣଙ୍କୁ ସରକାର ନାହାନ୍ତି, ଆମେ କେମିତି ଖବର ପାଇବା କୋଉଠି ଅଛନ୍ତି ଆମ ଭାରତୀୟ ଲୋକମାନେ ଫସିକି?
ଦେଖନ୍ତୁ, ଦିଟା କଥା। ଗୋଟେ ହେଲା ଆମ ଆଡୁ ଆମେ ରିଚ୍ ଆଉଟ୍ କରିବା, ଆମ ପାଖରେ ଯାହା ଇନଫର୍ମେସନ ଅଲରେଡି ଆଭେଲେବୁଲ ଅଛି ଏମ୍ବାସି ସହିତ ଯେ ଏଇ ଏଜେଣ୍ଟ, I mean citizen ମାନେ ବା ଇଣ୍ଡିଆନ ନ୍ୟାସନାଲ ମାନେ ଏଇ ଜାଗାରେ ସବୁ ବ୍ରଡ, କାହିଁକିନା ସେମାନେ ରେଗୁଲାର ବେସିସରେ ରେଜିଷ୍ଟ୍ରେସନ କରନ୍ତି ଏଣ୍ଟ୍ରି ପଏଣ୍ଟରେ, ଏକ୍ସେଟ୍ରା ଏକ୍ସେଟ୍ରା। କିନ୍ତୁ ସେକେଣ୍ଡଲି, ଆପଣ କ'ଣ ଭାବୁଛନ୍ତି କମ୍ୟୁନିକେସନ ଚ୍ୟାନେଲ ବି ଏତେ ସହଜ ହେଇଥିବ? ଦେଖନ୍ତୁ, ଆପଣ ଏଇ ଯୋଉ
ହୁଏତ ଇଣ୍ଟରନେଟ ନଥାଇପାରେ, ଫୋନ ସୁବିଧା ନଥାଇପାରେ ସେ ସମୟରେ।
ଟାୱାର ସେମାନେ ଡେଷ୍ଟ୍ରୟ କରିଦଉଥିବେ ତାଙ୍କ ବାର୍ଗେନିଂ ପାୱାରଟା ବଢେଇବା ପାଇଁ। ଦେଖନ୍ତୁ, ଏବେ ଯେତେବେଳେ ଏଇ ଫାଇଟଟା ହଉଛି, ଆପଣ ଏ ଫାଇଟଟା ସିନା ଆରମ୍ଭର ହେଲା ସିନା ଯୋଉ ପାରାମିଲିଟାରୀ ଫୋର୍ସ ଆଉ ସୁଡାନିଜ ଆର୍ମି ଭିତରେ, କିନ୍ତୁ ୱାନ୍ସ ଫାଇଟଟା ଷ୍ଟାର୍ଟ ହେଲା ପରେ ଯୋଉ ଭେଷ୍ଟେଡ ଇଣ୍ଟରେଷ୍ଟ ଗ୍ରୁପ ସବୁ ତିଆରି ହେଇଗଲେ, ଲୋକାଲ ଲେଭେଲରେ ଯୋଉମାନେ ଏକ୍ସଟ୍ରାକ୍ସନ କରିବା ପାଇଁ, ଯୋଉମାନେ ଏକ୍ସଟର୍ସନ କରିବା ପାଇଁ, ଯୋଉମାନେ କିଡନାପିଂ କରିବା ପାଇଁ ରେଡି ହେଇଗଲେ, ସେମାନେ ତାଙ୍କର ବାର୍ଗେନିଂ ପାୱାର ବଢିବା ପାଇଁ କମ୍ୟୁନିକେସନ ଚ୍ୟାନେଲକୁ ଡେଷ୍ଟ୍ରୟ କରିବେ ନା, ରୋଡ ବ୍ଲକ୍ କରିଦେବେ, ଟେଲିଫୋନ ଟାୱାର ଡେଷ୍ଟ୍ରୟ କରିଦେବେ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ କ୍ରିଏଟ୍, ଲୋକାଲ ବସ୍ ଚଲେଇ ଦେବେନି, ଅଦର କମ୍ୟୁନିକେସନ ଷ୍ଟପ୍ କରେଇଦେବେ, ହଡଲ୍ସ କ୍ରିଏଟ୍ କରିବେ। ତେଣୁ ଏ ପ୍ରକାର ପ୍ରୋବ୍ଲେମ ମଧ୍ୟ ଅଛି। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଏଇ ପର୍ଟିକୁଲାରଲି ଏଇ ସବୁ ଜାଗାରେ ଆମର ନ୍ୟାସନାଲ ମାନଙ୍କୁ ଉଦ୍ଧାର କରିବା ମୋର କମ୍ପ୍ଲିକେଟେଡ୍ ହେଇଯାଏ। ଯେମିତି ଆପଣ ଆଫଗାନିସ୍ତାନରେ ଦେଖିଲେ, ଆଫଗାନିସ୍ତାନରେ କ'ଣ ହେଲା ଆମର, ଆପଣ କାହା ସହିତ ନେଗୋସିଏସନ କରିବେ, ଆଉ କିଛି ଆପଣଙ୍କ ପାଖରେ ଅପସନ୍ ନାହିଁ, ଆପଣ କମ୍ପ୍ଲିଟଲି ଫ୍ଲାବରଗାଷ୍ଟେଡ୍। ତେଣୁ ସେଠି ଆପଣ ଦେଖିଲେ ଖାଲି ଇଣ୍ଡିଆନ ଲୋକ ବା ଇଣ୍ଡିଆନ ନ୍ୟାସନାଲ ସେଠି ଯିଏ ଅଛନ୍ତି ତାଙ୍କୁ ନୁହେଁ, ଇଭେନ୍ ସେଠିକାର ଲୋକାଲ ପପୁଲେସନ ଯିଏ ଆଫଗାନିସ୍ତାନ ରହିବାକୁ ଚାହୁଁନାହାନ୍ତି, ସେମାନେ ମଧ୍ୟ ଆଫଗାନିସ୍ତାନ ଛାଡ଼ିବାକୁ ଚାହୁଁଛନ୍ତି। ତେଣୁ ଏମିତିଆ ଗୋଟେ କମ୍ପ୍ଲିକେଟେଡ୍ ସିଚୁଏସନ ଯୋଉଠି ଅଛି, ତାକୁ ବହୁତ କେୟାରଫୁଲି ହ୍ୟାଣ୍ଡେଲ କରାଯାଏ।
ନିଶ୍ଚୟ ଭାବରେ।
ସବୁ ଦିଗକୁ ଆନାଲିସିସ୍ କରାଯାଏ, ସବୁ ଏଜେନ୍ସିର କୋର୍ଡିନେସନ ନିଆଯାଏ ଏବଂ ଯେତେ ମ୍ୟାକ୍ସିମମ୍ ପସିବଲ ଏଜେନ୍ସି ସହିତ କୋର୍ଡିନେସନ ହେଇପାରିବ ତାହା ଏଷ୍ଟାବ୍ଲିଶ କରି, ଯେତେ ମଲ୍ଟିନେସନାଲ କୋର୍ଡିନେସନ ହେଇପାରିବ ଏଷ୍ଟାବ୍ଲିଶ କରି, ୟୁଏନ୍ ଏଜେନ୍ସି ଯେତେ ଅଛନ୍ତି ତାଙ୍କ ସହିତ ଏଷ୍ଟାବ୍ଲିଶମେଣ୍ଟ କୋର୍ଡିନେସନ ଏଷ୍ଟାବ୍ଲିଶ କରିକି କରାଯିବ। ଖାସ କରି ଏଡ୍ ଏଜେନ୍ସି ଯୋଉମାନେ ଆକ୍ଚୁଆଲି ଲୋକଙ୍କ ପାଖରେ ଯାଇ ପହଞ୍ଚି ପାରୁଛନ୍ତି, ଯେମିତି ରେଡ୍ କ୍ରସ୍ ଗୋଟେ ଏକ୍ଜାମ୍ପଲ ହେଲା, ତ ଏମାନେ ଲୋକଙ୍କ ପାଖରେ ଯାଇ ପହଞ୍ଚି ପାରୁଛନ୍ତି। ଧରନ୍ତୁ United Nations Human Rights Commission ହେଲା, ଏମାନେ ଲୋକଙ୍କ ପାଖରେ ଯାଇ ପହଞ୍ଚି ପାରିବେ। ତେଣୁ ସେ ତାଙ୍କ ସହିତ କୋର୍ଡିନେସନ କଲେ ଆମକୁ ପ୍ରପର ଇନଫର୍ମେସନ ମିଳିପାରିବ ଯେ ଆମ ଲୋକ ଆଉ କୋଉଠି କୋଉଠି ସବୁ
ଆଉ କୋଉଠି ଅଛନ୍ତି। ନିଶ୍ଚୟ ଭାବରେ। ଭବତସ୍ପତି, ବାସ୍ତବରେ ଏଇ ଯୋଉ ମାନଙ୍କ କଥା କି କୋଉ ହିସାବରେ ସେମାନେ ବର୍ତ୍ତମାନ ଫସିକି ଅଛନ୍ତି ସୁଦାନରେ ଏବଂ ସେମାନଙ୍କର ଜୀବନ ମଧ୍ୟ ସୁରକ୍ଷିତ ନୁହଁ ଆଜିର ଦିନେ, ଯଦିଓ କେନ୍ଦ୍ର ସରକାର ଅପରେସନ କାବେରୀ ଆରମ୍ଭ କରିଛନ୍ତି ସୁରକ୍ଷିତ ଭାବେ ସେମାନଙ୍କୁ ଆମ ଦେଶକୁ ଫେରାଇ ଆଣିବା ପାଇଁ, କିନ୍ତୁ ଆମେ ଅନେକ ବାର ଦେଖିଛେ ବିଭିନ୍ନ ସମୟରେ କୋଉଠି ଧର୍ମ ପାଇଁ ହିଂସା ହେଲାଣି, ଏବେ କୋଉଠି ବିଭିନ୍ନ କାରଣ ଯୋଗୁଁ ଏଇ ପ୍ରବାସୀ ଭାରତୀୟମାନେ ବିଭିନ୍ନ ଦେଶରେ ମଧ୍ୟ ଫସିକି ରହନ୍ତି, ତାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଥିବାର ଅନେକ ଘଟଣା ମଧ୍ୟ ଆମେ ଇତିମଧ୍ୟରେ ଦେଖି ସାରିଛେ ବିଭିନ୍ନ ଦେଶରେ। ବାସ୍ତବରେ ଏଇ ସ୍ଥିତି କ'ଣ ପାଇଁ, ଆମ ପ୍ରବାସୀ ଭାରତୀୟମାନଙ୍କର ଏଭଳି ସ୍ଥିତି କାହିଁକି ଆସୁଛି, ୟାର ସମାଧାନ ବାଟ କ'ଣ ହେଇପାରେ, କେତେ ଦୂର ଆମେ ସୁରକ୍ଷିତ ଦେଇପାରିବା ଆମର ଏଇ ପ୍ରବାସୀ ଭାରତୀୟମାନେ ଯେଉଁମାନେ ବିଭିନ୍ନ ଦେଶରେ ଅଛନ୍ତି ଆଜିର ଦିନରେ?
ନାଇଁ, ଦେଖନ୍ତୁ, ଯୋଉଟା ବହୁତ ରେଲେଭେଣ୍ଟ କ୍ୱେଶ୍ଚିନ୍ ଆପଣ ପଚାରିଲେ, ଇନ୍ ଭେରି ବ୍ରଡର ସେନ୍ସ ଆମେ ଯଦି ଦେଖିବା ତାହେଲେ ଖାଲି ଏଇଟା ତ ଗୋଟେ ଇଣ୍ଟରନାଲ କ୍ରାଇସିସ୍ ଆଉ ଗୋଟେ ଜେନୁଇନ୍ କ୍ରାଇସିସ୍ ଭଳିଆ ଲାଗୁଛି, ଯୋଉଠିକି ଗୋଟେ ଗଭର୍ଣ୍ଣମେଣ୍ଟ ନାହିଁ, ଆଡମିନିଷ୍ଟ୍ରେସନ ନାହିଁ to control the situation because there is a civil war like situation. କିନ୍ତୁ ଯୋଉଠି ଗଭର୍ଣ୍ଣମେଣ୍ଟ ଅଛି, ଯୋଉଠି ଷ୍ଟ୍ରଙ୍ଗ ଗଭର୍ଣ୍ଣମେଣ୍ଟସ୍ ଅଛନ୍ତି ଏବଂ ଗଭର୍ଣ୍ଣମେଣ୍ଟର ରିଟ୍, ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ authority very well established. For example, ଆପଣ କାନାଡା ନିଅନ୍ତୁ, ଆପଣ ଅଷ୍ଟ୍ରେଲିଆ, ସୋ କଲ୍ଡ ଡେଭଲପଡ ୱାର୍ଲଡ, ଯୋଉଟା ଫାର୍ଷ୍ଟ ୱାର୍ଲଡ କଣ୍ଟ୍ରିଜ ଆମେ କହୁଛନ୍ତି, ୟୁକେ ହେଲା, କାନାଡା ହେଲା, ୟୁଏସ୍ଏ ହେଲା, ଅଷ୍ଟ୍ରେଲିଆ ହେଲା, ଆପଣ ଦେଖିବେ ଏ ଜାଗାରେ ଖାସ କରିକିରି ଟାର୍ଗେଟ କରି ଭାରତୀୟମାନଙ୍କୁ ବିଭିନ୍ନ ପ୍ରକାରର ଭାଓଲେଣ୍ଟ ଇନସିଡେଣ୍ଟ ହେଉଛି। ସେଠି ଆପଣ ଗୋଟେ ରେସିଜିମ୍ ଗୋଟେ ଫ୍ୟାକ୍ଟର ଇନଭଲ୍ଭ, ଯୋଉଟାକି ଚିରାଚରିତ ଭାବରେ ଅଛି, ଯୋଉ ହ୍ୱାଇଟ୍ ମ୍ୟାନ୍ ସୁପରିୟରିଟି ବା ଯୋଉ ସୁପରିୟରିଟି କମ୍ପ୍ଲେକ୍ସ ଅଛି ତାଙ୍କ ଭିତରେ ଯେ white man are superior than the brown and the black, ଏ ପ୍ରକାର କନସେପ୍ଟ ଅଛି ତାକୁ ନେଇକରି। ସେକେଣ୍ଡ ହେଲା ଯେ ସେମାନେ ଏକଥା ଆକ୍ସେପ୍ଟ କରିପାରୁନାହାନ୍ତି over a period of time ଯେ ଯେତେବେଳେ ସେମାନେ ଦେଖୁଛନ୍ତି ଯେ India is such a beautiful country, very developed also from various aspects, ଆଉ ଗୋଟେ thousands and thousands of years rich heritage and culture, ଆଉ ୱିଜଡମ୍ ଆଉ ନଲେଜର ପୁରା ଗନ୍ତାଘର। ତେଣୁ ଏମିତି କୌଣସି ବ୍ରାଞ୍ଚ ଅଫ୍ ନଲେଜ ନାହିଁ ଯୋଉଟା ଭାରତରୁ ହିଁ ଏଷ୍ଟାବ୍ଲିଶ ହେଇନାହିଁ ବା ଏଷ୍ଟାବ୍ଲିଶ ହେଇକି ଗୋଟେ ସବଷ୍ଟାଣ୍ଟିଭ ଲେଭେଲରେ ପହଞ୍ଚି ନାହିଁ। ଏବେ ଆମର ଯେଉଁ ଇକୋନୋମିକ ଡେଭଲପମେଣ୍ଟ ହେଉଛି, ଆମେ ହେଉଛୁ one fifth of the world population. ତେଣୁ ଆମର ଯେଉଁ ଇକୋନୋମିକ ଡେଭଲପମେଣ୍ଟ ହେଉଛି, ଯଦି କିଏ ତାର ଗୁଡ୍ସ ଆଣ୍ଡ ସର୍ଭିସେସ୍ ବିକିବାକୁ ଚାହୁଁଛି, ସେ ଇଣ୍ଡିଆକୁ ଆସି ବିକିବ। ଯଦି ସେମାନେ ବିଜନେସ୍ କରିକି ସର୍ଭାଇଭ୍ କରିବାକୁ ଚାହୁଁଛନ୍ତି, ସେମାନେ ଇଣ୍ଡିଆରେ ଆସି ବିଜନେସ୍ କରିବେ, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିବେ, ସର୍ଭାଇଭ୍ କରିବେ ଏବଂ ରେଷ୍ଟ ଅଫ୍ the ୱାର୍ଲଡକୁ ସପ୍ଲାଇ କରିବେ। ତେଣୁ ତାଙ୍କର ଯେଉଁ ଇକୋନୋମିକ ଡିପେଣ୍ଡେନ୍ସ ଇଣ୍ଡିଆ ଉପରେ ହେଲାଣି, ଏସବୁ କଥାକୁ ଦେଖିଲା ପରେ ବିଭିନ୍ନ କଣ୍ଟ୍ରିରେ ଆମେ ଦେଖୁଛୁ ସେମାନେ ଭାରିୟସ୍ ଫ୍ୟାକ୍ଟର୍ସ, ଗୋଟେ ଏଥନିକ୍ ଫ୍ୟାକ୍ଟର ହଉ, ରେସିଜିମ୍ ଫ୍ୟାକ୍ଟର ହଉ, ଲାଙ୍ଗୁଏଜ ଫ୍ୟାକ୍ଟର ହଉ, ସୁପରିୟରିଟି କମ୍ପ୍ଲେକ୍ସ ହଉ ବା ଭେରି ସିମ୍ପଲ ଟର୍ମସରେ କହିଲେ ଏନଭି, ଜିଲସି, ଏ ୱାର୍ଡ ଆପଣ ୟୁଜ୍ କରନ୍ତୁ। କାହିଁକିନା ଆପଣ ଦେଖିବେ ୟୁଏସ୍ ଯଦି ଯିବେ, ହାଇଏଷ୍ଟ ଇନକମ୍ ଗ୍ରୁପ୍ ହେଲା ଇଣ୍ଡିଆନ୍ସ, ହାଇଲି ଏଜୁକେଟେଡ୍ ଇଣ୍ଡିଆନ୍ସ। ଯୋଉଠିକି ଆପଣ ଯିବେ, କାନାଡା ଯାଆନ୍ତୁ, ପୁରା ୱାର୍ଲଡକୁ ଆମେ ସର୍ଭିସେସ୍ ସପ୍ଲାଇ କରୁଛୁ। ୱାର୍ଲଡ ସାଇଣ୍ଟିଫିକ ପପୁଲେସନର more than 15-20% scientist ଆମର, ଡକ୍ଟର ପପୁଲେସନ ଇତ୍ୟାଦି ଇତ୍ୟାଦି। ମ୍ୟାକ୍ସିମମ୍ ଫର୍ଚୁନ୍ 500 କମ୍ପାନୀରେ Indian CEOs and big officials are there. ତେଣୁ ଏଇ ଯେଉଁ ଚେଞ୍ଜେସ୍ ହେଉଛି ବର୍ତ୍ତମାନ, India as an emerging super power ଯେଉଁ ଚେଞ୍ଜେସ୍ ହେଉଛି, ଆମେ ଆଗରୁ କଲଚରାଲ ସୁପର ପାୱାର ଥିଲେ ବା ଆମର ହିନ୍ଦୁ ରିଲିଜିଅନର ଯେଉଁ ଷ୍ଟ୍ରେନ୍ଥ, ଏଇଟା ପୁରା ସାରା ପୃଥିବୀକୁ ୱିଜଡମ୍ ଯୋଗାଉଥିଲା। ତା ବାହାରେ ଏବେ ଯେଉଁ ଇକୋନୋମିକ ଟର୍ମସରେ ଆମେ ବର୍ତ୍ତମାନ ପୁରା ୱାର୍ଲଡରେ ଆମର ଯେଉଁ ବାର୍ଗେନିଂ ପାୱାର ଅଛି, ତାକୁ ଆମେ ଏଷ୍ଟାବ୍ଲିଶ କରୁଛୁ କ୍ୱାଇଟ୍
ଆପଣଙ୍କ କହିବା କଥା ହେଉଛି, ଭାରତୀୟଙ୍କ ଯୋଉ ପରାକାଷ୍ଠା ଅଛି, ଭାରତର ଯୋଉ ପରାକାଷ୍ଠା ଅଛି, ଏକୁ ସହି ପାରୁନାହାନ୍ତି।
ତା ଏଗେନଷ୍ଟରେ ବହୁତ ଏଜେନ୍ସିଜ ବର୍ତ୍ତମାନ କାମ କରୁଛନ୍ତି। ଖଲିସ୍ତାନୀ ବ୍ୟାନରରେ ହଉ ବା ଅନ୍ୟ ଯେକୌଣସି ବ୍ୟାନରରେ ହଉ ବା ଇସଲାମୋଫୋବିଆ ବ୍ୟାନରରେ ହଉ, ଯୋଉ ବ୍ୟାନରରେ ହଉ, ବର୍ତ୍ତମାନ ଗୋଟେ ହିନ୍ଦୁ ଫୋବିଆ ବା ଇଣ୍ଡୋଫୋବିଆ ଆପଣ ଯଦି ଲାର୍ଜର କଣ୍ଟେକ୍ସଟରେ କହିବେ, ତାହେଲେ ତାହା ବର୍ତ୍ତମାନ ଏଇସବୁ ପର୍ଟିକୁଲାରଲି ଡେଭଲପଡ କଣ୍ଟ୍ରି, ଯୋଉଠିକି ଗଭର୍ଣ୍ଣମେଣ୍ଟର ରିଟ୍, ସେମାନଙ୍କ ଗଭର୍ଣ୍ଣମେଣ୍ଟର ଯୋଉ କଣ୍ଟ୍ରୋଲ ଭେରି ୱେଲ୍ ଏଷ୍ଟାବ୍ଲିଶ, ତାକୁ କିଛି ଡାଉଟ୍ କରିବାର ନାହିଁ। ତେଣୁ ସେ ଜାଗାରେ ମଧ୍ୟ ଏ ପ୍ରକାର ପ୍ରୋବ୍ଲେମ କ୍ରିଏଟ୍ ହେଲାଣି।
ସେଠି ମଧ୍ୟ ପ୍ରବାସୀ ଭାରତୀୟ ସୁରକ୍ଷିତ ରହିପାରୁନାହାନ୍ତି।
ରହିପାରୁନାହାନ୍ତି। କାହିଁକିନା ଆପଣ ଯୋଉ ବିଗର ଟପିକ ନାଁ ଦେଇଛନ୍ତି ଯେ ପ୍ରବାସୀ ଭାରତୀୟ ବିପଦରେ, ଏଇ ଆକ୍ଚୁଆଲି ଏଇଆ ହେଲାଣି। ସୁଦାନ ତ ଗୋଟେ ଭେରି ଜେନ୍ୟୁଇନ୍ କେସ୍। ତେଣୁ ଆମେ ଏଇଠି ସଲଭେବଲ, ଆମେ ସଲ୍ଭ କରିପାରିବା। କିନ୍ତୁ ଯୋଉଠି ସାରା ବିଶ୍ୱରେ ଯୋଉଠିକି ଇଣ୍ଡିଆନ୍ସ ମାନେ ଯାଇ ସେଠି କାମ କରୁଛନ୍ତି, ତାଙ୍କ ଇକୋନୋମିରେ most value addition Indian community କରୁଛନ୍ତି।
ସାରା ବିଶ୍ୱରେ।
ତାପରେ ବି ଇଣ୍ଡିଆନ କମ୍ୟୁନିଟି ଉପରେ ଆଟାକ୍ ହେଉଛି। ତେଣୁ ତାକୁ ପୁରା କମ୍ପ୍ଲିଟଲି ଗୋଟେ ହୋଲିଷ୍ଟିକ ଫର୍ମାଟରେ ଡିଲ୍ କରିବା ପାଇଁ ଇଣ୍ଡିଆନ ଆଡମିନିଷ୍ଟ୍ରେସନକୁ, ଇଣ୍ଡିଆନ ଫରେନ୍ ଅଫିସକୁ, ଇଣ୍ଡିଆନ ଗଭର୍ଣ୍ଣମେଣ୍ଟକୁ ପ୍ଲାନିଂ କରିବାକୁ ପଡ଼ିବ। କାହିଁକିନା ଏଇଟା ବନ୍ଦ ହେବନି, ଇଏ ଆଗକୁ ଆଗକୁ ଅଧିକ ହେବ। ଯେମିତି ଆପଣ ରିସେଣ୍ଟଲି ଦେଖିଲେ, ୟୁକେରେ ଏମ୍ବାସିକୁ ପୁରା ଅଲମୋଷ୍ଟ ଟେକ୍ ଓଭର କଲା ଭଳିଆ ସିଚୁଏସନ କ୍ରିଏଟ୍ ହେଲା ଆଉ ୟୁକେ ପୋଲିସ ସେଠି ଛିଡ଼ା ହେଇକି ଦେଖୁଥିଲେ। What kind of mindset is this? ତେଣୁ ୟାକୁ ଷ୍ଟ୍ରଙ୍ଗଲି ଡିଲ୍ କରିବାକୁ ପଡ଼ିବ ଏବଂ ୟା ପାଇଁ ଗୋଟେ ବିଧିବଦ୍ଧ ବ୍ରଡର ପିକ୍ଚର ମାଇଣ୍ଡରେ ରଖିକିରି ହୋଲିଷ୍ଟିକ ୱେରେ ଗୋଟେ ଲଙ୍ଗ ଟର୍ମ ପ୍ଲାନ୍ କରିବାକୁ ପଡ଼ିବ ଏବଂ ଆମକୁ ଆହୁରି ଆସର୍ଟିଭ ଆଉ ଆମର ଯେଉଁ ଫରେନ୍ ପଲିସି ଅଛି, ତା ଦେହରେ ଯେଉଁ ମସ୍କୁଲାର ପାୱାର ଆଣିବାକୁ ପଡ଼ିବ।
ନିଶ୍ଚୟ ଭାବରେ ମୁଁ ପୁଣି ସେ ବିଷୟ ଚାହିଁବି। ଦିଗ କଥା ଆମେ ଆଲୋଚନା କରୁଛୁ, ବିଭିନ୍ନ ଜାଗାରେ ଯେଉଁ ଭାରତୀୟମାନେ ବିପଦର ସମ୍ମୁଖୀନ ହେଉଛନ୍ତି ଏବଂ ଆପଣ କହୁଛନ୍ତି ସେଟା ସରକାର ମଧ୍ୟ ଷ୍ଟ୍ରଙ୍ଗ ଥିଲେ ମଧ୍ୟ ଆମ ଭାରତୀୟମାନେ କିନ୍ତୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସେଟା ସରକାର ଚାହୁଁଛନ୍ତି ନା କିଛି ଏଜେନ୍ସି ଦ୍ୱାରା ଏକୁ ଏମିତି କ୍ରିଏଟ୍ କରାଯାଉଛି?
ଦେଖନ୍ତୁ, ଯଦିଓ ଆମେ ଗୋଟେ କଂକ୍ରିଟ କନକ୍ଲୁଜନରେ ପହଞ୍ଚି ପାରିବା ନାହିଁ ଯେ ସେଠିକାର ଯେ ଅଫିସିଆଲ ଗଭର୍ଣ୍ଣମେଣ୍ଟ ଯିଏ ଅଛନ୍ତି ବା ଗଭର୍ଣ୍ଣମେଣ୍ଟ ଅଫ୍ the day, ସେମାନେ ଆଦର ଡାଇରେକ୍ଟ ଇନଭଲ୍ଭ ବା ଇନଡାଇରେକ୍ଟଲି ଇନଭଲ୍ଭ। କିନ୍ତୁ ଆମେ ଯଦି ଇଣ୍ଟେନସନକୁ ଷ୍ଟଡି କରିବା, ଆପଣ ଦେଖନ୍ତୁ, ଏବେ ଆମେରିକା ଜଣେ ଆମ୍ବାସେଡର ଇଣ୍ଡିଆକୁ ପଠାଉଛନ୍ତି, ଯିଏକି ଆଗରୁ ଇଣ୍ଡିଆ ବିଷୟରେ ଅନେକ negative remark, particularly Citizen Amendment Act ଯେତେବେଳେ ହେଲା, ଅନେକ ନେଗେଟିଭ ରିମାର୍କ ଦେଇଛନ୍ତି ଏବଂ ସିଏ ଏବେ ମଧ୍ୟ କହୁଛନ୍ତି ଯେ "I will go and fight for those causes." ତେଣୁ ସେଭଳିଆ ବ୍ୟକ୍ତିଙ୍କୁ ଜାଣିଶୁଣି ମଧ୍ୟ ଭାରତକୁ ଡେପ୍ୟୁଟ୍ କରାହେଉଛି ଆଜ୍ ଆମ୍ବାସେଡର। ତେଣୁ ଏଇସବୁ ଆପଣ ଏବେ ଦେଖନ୍ତୁ, ୟୁକେରେ ଯେଉଁ ପ୍ରୋବ୍ଲେମ୍ ହେଲା, ତାଙ୍କର ଦରକାର ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଇଣ୍ଡିଆ ସହିତ। ୟୁକେର ପପୁଲେସନ୍ କେତେ? ୟୁକେର ପପୁଲେସନ୍ ଆରାଉଣ୍ଡ 8 କ୍ରୋର୍ସ। ଆମର ୟୁପିରେ ପପୁଲେସନ୍ ଆରାଉଣ୍ଡ 25 କ୍ରୋର୍ସ, ଚାରି ଗୁଣ ପପୁଲେସନ୍ ୟୁକେରେ, ଚାରିଟା ୟୁକେ ଉତ୍ତରପ୍ରଦେଶ ଭିତରେ। ଆଜିର ଡେଟ୍ରେ ୟୁକେରେ ଜଣେ ହିନ୍ଦୁ Prime Minister, but at the same time ଆପଣ ଦେଖିବେ, ସେଇ ଯେଉଁ ମାନସିକତା, ସେ ମାନସିକତା ଏଯାଏ ଯାଇନି ଗଭର୍ଣ୍ଣମେଣ୍ଟ ଲେଭେଲରେ। କାହିଁକିନା ଆପଣ ଦେଖିବେ, ଆଗରୁ ଯେଉଁ କଲୋନାଇଜଡ, I mean colonial framework ଥିଲା, ସେ ଫ୍ରେମୱାର୍କରେ ସେ ଦେଶର ଗଭର୍ଣ୍ଣମେଣ୍ଟ ଇନଭଲ୍ଭ ଥିଲା କି ଯେଉଁ ହ୍ୱାଇଟ୍ ସୁପ୍ରିମେସି, ଯେଉଁ ହ୍ୱାଇଟ୍ ମ୍ୟାନ୍ସ ବର୍ଡନ, ଏଇ ଯେଉଁ ରୁଡୟାର୍ଡ କିପଲିଙ୍ଗଙ୍କର ଥିଓରି, ଏସବୁ ଜିନିଷ ଥିଲା। ତେଣୁ ବର୍ତ୍ତମାନ କଥା ହେଉଛି, ଆଜିର ଡେଟ୍ରେ ଯଦିଓ କଂକ୍ରିଟଲି ଆମେ କହିପାରିବାନି ଗଭର୍ଣ୍ଣମେଣ୍ଟ ଇନଭଲ୍ଭ, କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ ସାଇଲେନ୍ସ ଆଉ reluctant reaction, Indian government strongly react କଲା ପରେ ଯାଇକି ୟୁକେ ଗଭର୍ଣ୍ଣମେଣ୍ଟ ଟିକେ ରାସ୍ତାକୁ ଆସିଲା। ତେଣୁ ଆପଣ ଦେଖିବେ କାନାଡାରେ ଡେଲିବରେଟଲି ଖଲିସ୍ତାନୀ ମାନଙ୍କୁ ପ୍ରମୋଟ କରାହେଉଛି ଆଣ୍ଡ ପ୍ରୋଭୋକ୍ କରାହେଉଛି ଇଣ୍ଡିଆ ଏଗେନଷ୍ଟରେ। ଆପଣ ଦେଖିବେ, ଆମର ଇଣ୍ଟରନାଲ ମ୍ୟାଟରରେ ସେମାନେ ବାରମ୍ବାର ଇଣ୍ଟରଫିୟର କରୁଛନ୍ତି। ଆପଣ ମୋତେ କୁହନ୍ତୁ, ୟୁକେର ହାଉସ୍ ଅଫ୍ କମନ୍ସରେ ଇଣ୍ଡିଆ ବିଷୟରେ ଡିସ୍କସନ ହେଉଛି, ତାଙ୍କ ଦେଶ ରସାତଳକୁ ଗଲାଣି। ଏ ପ୍ରକାର ଯୋଉ ମାନସିକତା, ଏ ପ୍ରକାର
ଏଇଟା ମାନସିକତା କୁହାଯିବ ନା ଭାରତୀୟ ପରାକାଷ୍ଠାକୁ ସେମାନେ ଈର୍ଷା ଭାବରେ ଈର୍ଷା ପରାୟଣ ହେଇ ପଡୁଛନ୍ତି?
ସେଇଟା ଡେଫିନେଟଲି ଗୋଟିଏ ଫ୍ୟାକ୍ଟର। କିନ୍ତୁ ଆପଣ ଦେଖିବେ, ଏଇ ଯୋଉ ସେମାନଙ୍କର ଏଇ ଯୋଉ କମ୍ପ୍ଲେକ୍ସିଟିଟା ଅଛି, ଏଇ ଯୋଉ କମ୍ପ୍ଲେକ୍ସର ସେମାନେ ଶିକାର ଯେ ପୃଥିବୀର ସବୁ ପ୍ରୋବ୍ଲେମରେ ସେମାନେ ଇଣ୍ଟରଫିୟର କରିବେ ବା ମୁଣ୍ଡ ଖେଳେଇବେ। ଏ ସମୟ ଦୂରେଇ ଗଲାଣି ଏବଂ ମୋତେ ଲାଗୁଛି ବର୍ତ୍ତମାନ ଯୋଉ ଇଣ୍ଡିଆନ୍ ଆଡମିନିଷ୍ଟ୍ରେସନ, ଆମ ପାଖରେ ଯୋଉ ଗଭର୍ଣ୍ଣମେଣ୍ଟ ଆଭେଲେବୁଲ ଅଛି, ଆମର ସଫିସିଏଣ୍ଟ ପ୍ଲାଟଫର୍ମ ୟୁଜ୍ କରି ଏ ପ୍ରକାର ମାନସିକତାରୁ ସେମାନଙ୍କୁ ଦୂରେଇବାକୁ ପଡ଼ିବ ଡିପ୍ଲୋମାଟିକ ୱେରେ ଆଣ୍ଡ ଯଦି ଆବଶ୍ୟକ ପଡୁଛି କୋଅର୍ସିଭ ଡିପ୍ଲୋମାସି ୟୁଜ୍ କରି। କାହିଁକି ନା ଆପଣ ଦେଖିବେ, ତାଙ୍କର ସବୁବେଳେ ଉଦ୍ଦେଶ୍ୟ, ଯେମିତି ଭକ୍ତ ସାହୁ କହିଲେ, ଇଣ୍ଡିଆ ଓ ପାକିସ୍ତାନ ଭିତରେ ଗୋଟେ ହାଇଫେନେଟେଡ୍ ରିଲେସନସିପ୍ ଏଷ୍ଟାବ୍ଲିଶ କରିବା ଯେ ଯଦି କୋଉ ଫରେନ୍ ଡିଗ୍ନିଟାରୀ ଇଣ୍ଡିଆ ଆସିବେ, ତାହେଲେ ସେ ପାକିସ୍ତାନକୁ ଡେଫିନେଟଲି ଯିବେ। ଏ ପ୍ରକାର ଆଗରୁ ଥିଲା। ଏବେ India under Prime Minister Narendra Modi's administration, ଏବେ ଇଣ୍ଡିଆ ସେ ଯୋଉ ହାଇଫେନେଟେଡ୍ ଷ୍ଟ୍ରକ୍ଚରରୁ ଅଲରେଡି ବାହାରକୁ ବାହାରିଗଲା। ଆମେ ପାକିସ୍ତାନ ଉପରେ ଫୋକସ୍ କଲେ ନାହିଁ, ଏବେ ଆମେ ପାକିସ୍ତାନର ନାଁ ବି ଧରୁନୁ। ତେଣୁ ବର୍ତ୍ତମାନ ଯେତେବେଳେ ଆମେ ବାହାରି ଯାଇଛୁ ସେ ହାଇଫେନେଟେଡ୍ ଷ୍ଟ୍ରକ୍ଚରରୁ, ସେ ବ୍ରାକେଟ ଭିତରେ ଆମକୁ ପୁଣି ଆଣି ଥୋଇବା ପାଇଁ ଚେଷ୍ଟା କରାହଉଛି। ତେଣୁ ବର୍ତ୍ତମାନ ମୋତେ ଲାଗୁଛି ଯେ ଆମର ଯେତିକି ପାୱାର ଅଛି, ଆମର ଯେତିକି ଇକୋନୋମିକ ଷ୍ଟ୍ରେନ୍ଥ ଅଛି, ଆମର ଯେତିକି ମିଲିଟାରୀ ଷ୍ଟ୍ରେନ୍ଥ ଅଛି ଆଉ ଆମର ଯେତିକି ସଫ୍ଟ ପାୱାର ଯୋଉ ଷ୍ଟ୍ରେନ୍ଥ ଅଛି, ତାକୁ ମୋତେ ଲାଗୁଛି ଆମେ ଆଉ ରିଲକ୍ଟାଣ୍ଟଲି ୟୁଜ୍ କରିବାର ଆବଶ୍ୟକତା ନାହିଁ। ଆମକୁ ଆଗ୍ରେସିଭଲି ୟୁଜ୍ କରିବାକୁ ପଡ଼ିବ। ଆପଣ ମୋତେ କୁହନ୍ତୁ, ୟୁଏସ୍ର ଇକୋନୋମି ସେଠି ଯୋଉ ଇଣ୍ଡିଆନ୍ସ ମାନେ ଅଛନ୍ତି ତାଙ୍କ ଡିପେଣ୍ଡେଣ୍ଟ ନୁହଁ? ଯଦି ନୁହଁ, ତାହେଲେ how Indian diaspora in USA is the highest earning group? ଚିନ୍ତା କରନ୍ତୁ, ଏମାନେ ସେଠି ଇକୋନୋମିକାଲି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ବୋଲି ତ ୟାଙ୍କର ସାଲାରୀ ସବୁଠୁ ଅଧିକ।
ହଁ ହଁ
ତେଣୁ ଯଦି ଆମର ସେ ବାର୍ଗେନିଂ ପାୱାରଟା ଅଛି, ଆମେ ତ ୟୁଜ୍ କାହିଁକି ନ କରିବା? ତେଣୁ କଥା ହେଉଛି, ଆମେ ଯଦି ୟୁନାଇଟେଡ୍ ଫର୍ମାଟରେ ବା ଆମର ଯଦି ଷ୍ଟ୍ରଙ୍ଗ ଆସର୍ଟିଭ ଆଟିଟ୍ୟୁଡ ରହିବ, ତାହେଲେ ଯାଇକି ଆମେ ଆମର ଯୋଉ ଡାଏସ୍ପୋରା ବାହାରେ ଅଛନ୍ତି ତାଙ୍କୁ ଆମେ ସେଭ୍ କରିପାରିବା।
ନିଶ୍ଚୟ ଭାବେ। ଆପଣଙ୍କ କଥା, ଆମର ଇଣ୍ଡିଆନ ଆଡମିନିଷ୍ଟ୍ରେସନକୁ ସେତିକି ଷ୍ଟ୍ରଙ୍ଗ ହେବାକୁ ପଡିବ, ଆମର ଫରେନ୍ ସେଇ ହିସାବରେ ମଧ୍ୟ ସେଇ ହିସାବରେ ମଜବୁତ କରିବାକୁ ପଡିବ।
Muscular ହେବାକୁ ପଡିବ। କୋଅର୍ସନ ୟୁଜ୍ କରିବାକୁ ପଡ଼ିବ। କୋଅର୍ସନ ନ କଲେ ହବନି। କୋଅର୍ସିଭ ଡିପ୍ଲୋମାସି, ଆମେ ଯେମିତି ଏବେ ପାକିସ୍ତାନ ଏଗେନଷ୍ଟ କରୁଛେ କୋଅର୍ସିଭ ଡିପ୍ଲୋମାସି, ସେମିତି କୋଅର୍ସିଭ ଡିପ୍ଲୋମାସି ଆମକୁ ଅନ୍ୟ କଣ୍ଟ୍ରି ଏଗେନଷ୍ଟ ମଧ୍ୟ କରିବାକୁ ପଡ଼ିବ, ଖାସ କରିକିରି କାନାଡା, ୟୁକେ, ଅଷ୍ଟ୍ରେଲିଆ।
ଭକ୍ତସ୍ପତି।
ଅବଶ୍ୟ ୟୁଏସ୍ଏ ସହିତ ଆମେ କରିବା ଆମ ପାଇଁ ମୁସ୍କିଲ ହେବ, କିନ୍ତୁ ଯାହା ସହିତ ଆମେ କରିପାରିବା ଷ୍ଟାର୍ଟ କରିଦେବା କଥା, ପର୍ଟିକୁଲାରଲି ୟୁକେ, କାନାଡା ଆଣ୍ଡ ଅଷ୍ଟ୍ରେଲିଆ।
ଭକ୍ତସ୍ପତି।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆପଣ ଯେତେବେଳେ ଆମେ ଯଦି ଚାଇନା ଇଣ୍ଡିଆ ଭିତରେ ବି କମ୍ପାରିଜନ କରିବା, ଠିକ୍ ଅଛି, ଆମେ ଯଦି ନମିନାଲ ଜିଡିପି ଟର୍ମସରେ ଦେଖିବା, ତାହେଲେ India is almost one fifth or maybe little more than that, one fifth size of the Chinese economy. କିନ୍ତୁ ଆମେ ଯଦି ପରଚେଜିଂ ପାୱାର ପ୍ୟାରିଟି ଟର୍ମସରେ ଦେଖିବା, ତାହେଲେ we are almost half of Chinese economy. Secondly, ଆମେ 3.5 ବା 4 ଟ୍ରିଲିୟନ ଡଲାର ଇକୋନୋମି ହେଇକିରି ବି ଆମେ ତ ସେଲ୍ଫ ସଷ୍ଟେନ୍ ନା। କିନ୍ତୁ ବର୍ତ୍ତମାନ ଚାଇନା ଯୋଉଟାକି ଏକ୍ସପୋର୍ଟ ଓରିଏଣ୍ଟେଡ୍ ଇକୋନୋମି, ଯଦି ଅନ୍ୟ ବାହାର କଣ୍ଟ୍ରିଜ ମାନେ ଇମ୍ପୋର୍ଟ ନ କରିବେ ଚାଇନାଠୁ, how China is going to survive? Secondly, ଆପଣ ଯଦି ଡେଟ୍ ଜିଡିପି ରେସିଓ ଦେଖିବେ, ଚାଇନାର ବର୍ତ୍ତମାନ total debt around $55 trillion, ଯୋଉଟାକି ଚାଇନିଜ ଜିଡିପିର ଅଲମୋଷ୍ଟ ଥ୍ରୀ ଟାଇମ୍ସ, ଯୋଉଟାକି ଆମ କେସ୍ରେ ନୁହେଁ। ଆମର debt GDP ratio probably 70 to 100 ବୋଧେ, ପାଖାପାଖି 70%, ଯୋଉଟାକି ଭେରି କମ୍ଫର୍ଟେବଲ। ଆଉ ବର୍ତ୍ତମାନ ଯୋଉ ଇକୋନୋମିକ ଗ୍ରୋଥ ଆପଣ ଦେଖିବେ, ଆମେ we are almost growing by 6%, the brightest spot in the world economy. China ବୋଧେ 2 to 2.5% maximum, ସେଇଟା ବି ଡାଉଟଫୁଲ ଡାଟା।
ତେଣୁ ଆମେ ସବୁ କ୍ଷେତ୍ରରେ ଆଗକୁ ଯାଇପାରୁଛେ ବର୍ତ୍ତମାନ ସମୟରେ।
ମୋର କହିବା କଥା ଯେ ବର୍ତ୍ତମାନ now this the time to redefine and rephrase Indian diplomacy. ତେଣୁ ସେ ଯୋଉ ପ୍ରଫେସର ସି ରାଜାମୋହନ ଯେମିତି ଲେଖିଥିଲେ ନ୍ୟୁକ୍ଲିୟର ଟେଷ୍ଟ ପରେ କ୍ରସିଂ ଦି ରୁବିକନ୍, ତେଣୁ ବର୍ତ୍ତମାନ ଯୋଉ ଆମ ପାଇଁ ରୁବିକନ୍ ରିଭର ଥିଲା ନେହେରୁଭିଆନ ଫରେନ୍ ପଲିସି, ଆମ ପାଇଁ ରୁବିକନ୍ ରିଭର ଥିଲା Nehruvian structure of army and defence forces. ସେଇ ଯୋଉ Rubicon we have already crossed. Nuclear test କରିଛୁ ସଫିସିଏଣ୍ଟଲି, ଆମର ଆର୍ମଡ ଫୋର୍ସେସ୍ ମାନେ ଆମ ପାଖରେ ସଫିସିଏଣ୍ଟ
ଆପଣ କହିବା ସହ ଆମର ବର୍ତ୍ତମାନ ନୂଆ ରୂପ ସାମ୍ନାକୁ ଆସିବା ଦରକାର।
ଆମେ ବର୍ତ୍ତମାନ ସେଲ୍ଫ ଡିପେଣ୍ଡେଣ୍ଟ ହବାକୁ ଯାଉଛୁ ମିଲିଟାରୀ ହାର୍ଡୱେର ଟର୍ମସରେ, ମେକ୍ ଇନ୍ ଇଣ୍ଡିଆ ଏଟସେଟ୍ରା।
ଆମେ ତ ଏକ୍ସପୋର୍ଟ କରିବା
ଏକ୍ସପୋର୍ଟ କରିବା ଆରମ୍ଭ କଲେଣି।
ନିଶ୍ଚୟ ଭାବରେ,
ତେଣୁ now this is the time to go more aggressively in the diplomatic front. ତେଣୁ ଯୋଉଠି ଯୋଉଠି ଆବଶ୍ୟକ ଅଛି, କାନାଡାର ଜିଡିପି କେତେ, କାନାଡାର ପପୁଲେସନ କେତେ, ୟୁକେ ବର୍ତ୍ତମାନ ଇଣ୍ଡିଆ ଆଗରେ କିଛି ନୁହେଁ। ଆମେ ଚାହିଁଲେ ୟୁକେ କୁ କଲୋନାଇଜ କରିବାର ପସିବିଲିଟି ରହୁଛି।
ମୁଁ just sir ଗୋଟେ ଜିନିଷକୁ ଖାଲି ଟିକେ ଆଗକୁ ବଢେଇବି କି ଧର କାଲିକୁ ଇଣ୍ଡିଆ ଡିସାଇଡ କରେ କି ସବୁ ଇଣ୍ଡିଆନ୍ସ ମାନେ ଗୋଟେ ଦିନ କାମ କରିବେ ନାହିଁ, ପୁରା ୱାର୍ଲଡ will be ଷ୍ଟଲ୍ଡ, ପୁରା ଦୁନିଆ ବନ୍ଦ ହେଇଯାଇପାରିବ।
ତେଣୁ ସେ context Please.
ସେତିକି ଆଜିକା ଡେଟ୍ର ଇଣ୍ଡିଆନ୍ସ ମାନଙ୍କର ପାୱାର ଅଛି। କାହିଁକି କି ଡିପେଣ୍ଡେନ୍ସି ବଣ୍ଡସ୍ ଏତେ ଷ୍ଟ୍ରଙ୍ଗ ଇଣ୍ଡିଆନ୍ସଙ୍କ ଉପରେ କି ଧର କାଲି ଗୋଟେ ଦିନ ନରେନ୍ଦ୍ର ମୋଦି ଧର ଆସିକି କହିଲେ କି ଆଜି ଗୋଟେ ଦିନ ଇଣ୍ଡିଆନ୍ସ କାମ କରିବେ ନାହିଁ ସାରା ବିଶ୍ୱରେ, ସେଇଦିନ ପୁରା ବିଶ୍ୱ ଠପ୍ ପଡିଯିବ।
ସାରା ବିଶ୍ୱରେ,
And that too we are doing the most intellectual jobs.
ତେଣୁ ଆମ ପାଖରେ ଏତେ କ୍ଷମତା ଥାଇ ମଧ୍ୟ ଆମର ପ୍ରବାସୀ ଭାରତୀୟ ମାନେ ଆଜିର ଦିନରେ ମଧ୍ୟ ଅସୁରକ୍ଷିତ ଅଛନ୍ତି
Why they are vulnerable? ବର୍ତ୍ତମାନ କ୍ୱେଶ୍ଚିନ୍ ହଉଛି, ଆମକୁ ବର୍ତ୍ତମାନ ଚିନ୍ତା କରିବାକୁ ପଡିବ, ଆମର ଯିଏ ଡିସିସନ ମେକିଂ ଏଜେନ୍ସିଜ ଅଛନ୍ତି, ଆମର ଯୋଉ ଷ୍ଟ୍ରାଟେଜିକ କମ୍ୟୁନିଟି ଅଛନ୍ତି, ଆମର ଡିପ୍ଲୋମାଟିକ କମ୍ୟୁନିଟି ଅଛନ୍ତି, ତାଙ୍କୁ ବର୍ତ୍ତମାନ ଚିନ୍ତା କରିବାକୁ ପଡିବ, in spite of this kind of bargaining power that we are having, why our diaspora in the rest of the world are vulnerable?
ନିଶ୍ଚୟ ଭାବରେ ଆମେ ଆଶା କରିବା ସରକାର ମଧ୍ୟ ସେ ଦିଗକୁ ପ୍ରାଥମିକତା ଦେବା ଦରକାର, କାରଣ ଯୋଉ ହିସାବରେ ପ୍ରବାସୀ ଭାରତୀୟମାନଙ୍କର ସ୍ଥିତିକୁ ଆମେ ବାରମ୍ବାର ସାମ୍ନାକୁ ଆସୁଛି, ତାଙ୍କ ଚିତ୍ର କୋଉଠି ଅସୁରକ୍ଷିତ ହୋଇ ପଡ଼ିଛନ୍ତି, ବିପଦରେ ଅଛନ୍ତି, ତାକୁ ସାମ୍ନା କରିବା ପାଇଁ ଆମକୁ ସେଇ ହିସାବରେ ଆମର ଫରେନ୍ ପଲିସିକୁ ମଧ୍ୟ ପରିବର୍ତ୍ତନ କରିବା ଦରକାର, ଆମର ଆଡମିନିଷ୍ଟ୍ରେସନ ମଧ୍ୟ ଦେଶର ସେଇ ହିସାବରେ ମଧ୍ୟ ଆଗକୁ ଯିବା ଦରକାର। ଧନ୍ୟବାଦ ଦେବି ଡକ୍ଟର ପ୍ରଶାନ୍ତ ସାହୁ, ଧନ୍ୟବାଦ ଦେବି ବହୁତ ସ୍ପତି ଆମ ସହିତ ହେଲେ ଏବଂ ଯେଉଁ ବିଷୟ ନେଇକି ଆମେ ଆଲୋଚନା କରୁଥିଲେ, ଅପରେସନ କାବେରୀକୁ ମଧ୍ୟ ସେଇ ହିସାବରେ ସଫଳତା ମିଳୁ ଏବଂ ଯେଉଁ ଭାରତୀୟମାନେ ସୁଦାନରେ ଫସିକି ଅଛନ୍ତି ସେମାନେ ସୁରକ୍ଷିତ ଭାବେ ଆମ ଦେଶକୁ ଫେରି ଆସନ୍ତୁ। ତତ୍ସହିତ ପ୍ରବାସୀ ଭାରତୀୟମାନଙ୍କର ଭବିଷ୍ୟତକୁ ନେଇ କେନ୍ଦ୍ର ସରକାର ମଧ୍ୟ ସେଭଳି କିଛି ପଲିସିରେ ପରିବର୍ତ୍ତନ କରନ୍ତୁ, ଯାହାଫଳରେ ପ୍ରବାସୀ ଭାରତୀୟମାନେ ଯେଉଁ ଦେଶରେ ଥାଆନ୍ତୁ ନା କାହିଁକି ସେମାନେ ସୁରକ୍ଷିତ ଏବଂ ବିପଦମୁକ୍ତ ମଧ୍ୟ ରହନ୍ତୁ। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।